ମୁଁ ତ ନାମାଙ୍କନ ପତ୍ର ଆଜି ଦାଖଲ କରିଛି। ଯେହେତୁ ଶୁଭ ତିଥି ସବୁ ଦେଖିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କଲେ ଏବଂ ଟିକେଟ୍ ଦେଇଛନ୍ତି, ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି।
ଆପଣ ସ୍ୱାମୀକୁ ଆମେ ଦେଖିବାକୁ ପାଇଲୁନି, ସବୁ କ'ଣ କହିବେ?
ନାଇଁ, ସେ ବି ଆସିଛନ୍ତି, ସେପଟେ ଅଛନ୍ତି। ଆଉ ଗୋଟେ ସେଟ୍ ମୋର ନାମାଙ୍କନ ପତ୍ର ଦାଖଲ କରିବାର ଅଛି, ସେତେବେଳେ ସିଏ ବି ଆସିବେ। ଯେହେତୁ ସମସ୍ତେ ଆସିଛନ୍ତି, ଆମର ନିର୍ବାଚନ ମଣ୍ଡଳୀରୁ ବହୁତ ଲୋକ ଆସିଛନ୍ତି, ଆମର କର୍ମକର୍ତ୍ତା ଆସିଛନ୍ତି, ତାଙ୍କ ସହିତ ଅଛନ୍ତି, ସେ ମଧ୍ୟ ଆସିବେ।
କ'ଣ ମୁଦ୍ଦା ନେଇକି ଆପଣ ଲଢ଼େଇ କରିବେ?
ଆମର ମୁଦ୍ଦା ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀରେ, ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାମ କରିଛନ୍ତି, ବିଭିନ୍ନ ଯୋଜନା ହେଇଛି। ସେଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଯିବୁ।